ହରେ କୃଷ୍ଣ। ଆଜିର ଏ କାହାଣୀଟିକୁ ଦେଖି ସାରିଲା ପରେ କେବେ ହେଲେ ନିଜକୁ ଛୋଟ କିମ୍ବା ନିଜକୁ ଦୁର୍ବଳ ବୋଲି ଭାବିବେ ନାହିଁ, କାରଣ ଅଧିକାଂଶ ଲୋକମାନେ ଯେତେବେଳେ ଏ ଜୀବନ ଯାତ୍ରାରେ ସଫଳ ହୋଇପାରନ୍ତି ନାହିଁ କିମ୍ବା କୌଣସି ବି କ୍ଷେତ୍ରରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ, ସେମାନେ ସେତେବେଳେ ନିଜକୁ କମଜୋର ବା ଦୁର୍ବଳ ବୋଲି ଭାବନ୍ତି। କିନ୍ତୁ ଆଜି ଏ କାହାଣୀଟିକୁ ଦେଖି ସାରିଲା ପରେ ନିଜକୁ କେବେ ବି କମଜୋର ବୋଲି ଭାବିବେ ନାହିଁ। ତାହେଲେ ଚାଲନ୍ତୁ, ଏ କାହାଣୀଟିକୁ ଆରମ୍ଭ କରିଦେବା। ବହୁଦିନ ପୂର୍ବରୁ ଗୋଟିଏ ଜଙ୍ଗଲ ଭିତରେ ମା ଛୁଆ ଦୁଇଟି ନାଗ ସାପ ରହୁଥିଲେ। ସେମାନଙ୍କ ଜୀବନ ବେଶ ବହୁତ ଭଲରେ କଟୁଥିଲା। କିନ୍ତୁ ହଠାତ୍ ଗୋଟେ ଦିନ ମା ତା ଛୁଆକୁ ବୁଝେଇ କହୁଥିଲା, ଦେଖ ପୁଅ, ତୁ ସବୁ ଜାଗାକୁ ବୁଲିବା ପାଇଁ ଯିବୁ, ହେଲେ କେବେ ହେଲେ ଏ ଜଙ୍ଗଲ ପାଖରେ ଥିବା ଗାଁ ଭିତରକୁ ଯିବୁ ନାହିଁ, କାରଣ ସେଠି ଥିବା ଲୋକମାନେ ସାପମାନଙ୍କୁ ଦେଖିଲେ ମାରିଦିଅନ୍ତି। ଏହା କହି ସେ ସାପର ମା ଜଙ୍ଗଲ ଭିତରକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲା। କିଛି ସମୟ ଗଲା ପରେ ସେ ନାଗଛୁଆ ମନେ ମନେ ଭାବିଲା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଲୋକମାନଙ୍କୁ ଦେଖିନି, ଆଜି ଯେମିତି ବି ହେଲେ ମୋତେ ଲୋକମାନଙ୍କୁ ଦେଖିବାକୁ ପଡ଼ିବ। ଏହା ଭାବି ସେ ତୁରନ୍ତ ଗାଁ ଭିତରକୁ ଯିବା ପାଇଁ ଆରମ୍ଭ କରିଦେଲା। କିଛି ସମୟ ଗଲା ପରେ ସେ ଗୋଟିଏ ଗାଁ ଭିତରକୁ ପ୍ରବେଶ କଲା। ସେଠି କିଛି ପିଲାମାନେ ଏ ସାପକୁ ଦେଖି ଜୋର ଜୋରରେ ଚିଲେଇବା ଆରମ୍ଭ କରିଦେଲେ। ଦେଖୁ ଦେଖୁ ସେ ଗାଁର ଲୋକମାନେ ସେଠି ଏକାଠି ହୋଇ ସାପକୁ ମାରିବା ପାଇଁ ପ୍ରସ୍ତୁତ ହୋଇଗଲେ। କିନ୍ତୁ ସେ ସାପ ଛୁଆ ବହୁତ ଛୋଟ ହୋଇଥିବାରୁ ସେ ଗୋଟିଏ ଛୋଟ ଗାତ ଭିତରେ ପଶି ଦିନ ସାରା ସେମିତି ରହିଲା। ଯେତେବେଳେ ସବୁ ଲୋକମାନେ ତାଙ୍କ ଘରକୁ ଗଲେ, ସେ ତୁରନ୍ତ ଜଙ୍ଗଲ ଭିତରକୁ ଆସି ମା ପାଖରେ ପହଞ୍ଚିଗଲା। କିନ୍ତୁ ସେ ସମୟରେ ରାତି ହୋଇଯାଇଥିବାରୁ ସେ ନାଗ ସାପର ମା ତାକୁ ପଚାରିଲା, ପୁଅ, ଆଜି ତୋର ଏତେ ସମୟ ଡେରି କ'ଣ ପାଇଁ ହେଲା? ମା ପାଖରୁ ଏ କଥା ଶୁଣି ସେ ନାଗଛୁଆ ମାକୁ ସବୁ କିଛି କହିବା ଆରମ୍ଭ କରିଦେଲା। ଛୁଆ ପାଖରୁ ଏମିତି କଥା ଶୁଣି ମା ତାକୁ କହିଲା, ପୁଅ, ଆଜିଠାରୁ ତୁ ଏମିତି ଭୁଲ ଆଉ କେବେ କରିବୁନି। ଯାହା ହେଇଯାଉ ନା କାହିଁକି, ତୁ ଆମର ସେ ଗାଁ ଭିତରକୁ ଯିବୁନି, ନହେଲେ ଲୋକମାନେ ଦିନେ ନା ଦିନେ ତୋତେ ନିଶ୍ଚିନ୍ତ ମାରିଦେବେ। କିଛି ଦିନ ଗଲା ପରେ ସେ ନାଗ ସାପର ଛୁଆ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟିଏ ମନ୍ଦିରଟିଏ ଦେଖିଲା। ତାକୁ ଲାଗିଲା, ଏ ଭିତରେ ମୋତେ କିଛି ଖାଇବା ପାଇଁ ମିଳିଯିବ। ଏହା ଭାବି ଯେତେବେଳେ ମନ୍ଦିର ଭିତରେ ପଶେ, ସେ ଦେଖିଲା ତା ଭଳି କିଛି ସାପ ଲିଙ୍ଗ ଉପରେ ଗୁଡ଼େଇ ହୋଇ ଠିଆ ହୋଇଛନ୍ତି। ସେ ମଧ୍ୟ ତାଙ୍କରି ଭଳି ଲିଙ୍ଗ ଉପରେ ଠିଆ ହୋଇ ରହିଲା। ଯେତେବେଳେ ପୂଜା କରିବା ପାଇଁ ସେ ଗାଁ ଲୋକମାନେ ମନ୍ଦିରକୁ ଆସିଲେ, ସେଠି ଥିବା ଶିବଲିଙ୍ଗ ଉପରେ ସାପକୁ ଠିଆ ହୋଇଥିବାର ଦେଖି ବହୁତ ଖୁସି ହୋଇଗଲେ। ସେମାନଙ୍କୁ ଲାଗିଲା ସ୍ୱୟଂ ଭଗବାନ ଆସିଛନ୍ତି ବୋଲି। ସବୁ ଗାଁ ଲୋକମାନେ ଆସି ତାକୁ କ୍ଷୀର ପିଇବା ପାଇଁ ଦେଲେ। ତା ଉପରେ କ୍ଷୀର ଢାଳି ପୂଜା କରିବା ମଧ୍ୟ ଆରମ୍ଭ କରିଦେଲେ ଏବଂ ତା ଉପରକୁ ଫୁଲ ଫୋପାଡ଼ି ନମସ୍କାର ମଧ୍ୟ କଲେ। ଏହା ଦେଖି ସେ ନାଗସାପର ଛୁଆ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ଭାବୁଥିଲା, ଆରେ, ଏମାନେ ମୋତେ ଭଗବାନ ବୋଲି ଭାବି ମୋ ସହିତ ଇଏ କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। କାଲି ଯେତେବେଳେ ମୁଁ ସେ ଗାଁକୁ ଯାଇଥିଲି, ଏଇ ଲୋକମାନେ ମୋତେ ମାରିବା ପାଇଁ ଠେଙ୍ଗା ବାଡ଼ି ଧରି ଆସିଥିଲେ, କିନ୍ତୁ ଆଜି ମୋତେ ଭଗବାନ ଭାବି ପୂଜା କରୁଛନ୍ତି। କିଛି ସମୟ ଗଲା ପରେ ସବୁ ଲୋକମାନେ ପୂଜା ସାରି ଘରକୁ ଚାଲିଗଲେ। ଠିକ୍ ସେହି ସମୟରେ ସେ ସାପ ତା ମା ପାଖକୁ ଆସି ଖୁସିରେ ସବୁ କଥା କହିବା ଆରମ୍ଭ କରିଦେଲା। ମା ତା ଛୁଆଠାରୁ ଏ କଥା ଶୁଣି ସାରିଲା ପରେ ତାକୁ କହିଲା, ଦେଖ ପୁଅ, ଆଜି ବି ତୁ ସେ ନାଗ ସାପର ଛୁଆ, ଆଉ ସେଦିନ ବି ତୁ ସେ ନାଗ ସାପର ଛୁଆ ଥିଲୁ। କିନ୍ତୁ ସେଦିନ ତତେ ସେ ଗାଁ ଲୋକମାନେ ମାରିବା ପାଇଁ ଆସିଥିଲେ, କିନ୍ତୁ ଆଜି ତତେ ପୂଜା କଲେ। ୟା ଭିତରେ କେବଳ ଗୋଟିଏ ଜିନିଷ ହେଉଛି ଫରକ, ସେ ହେଉଛି ଜାଗା। କାରଣ ତୋ ଭିତରେ ଆଜି ବି କୌଣସି ଶକ୍ତି ନାହିଁ। ସେଦିନ ତୁ ଗାଁ ଭିତରକୁ ଯାଇଥିଲୁ, ସେଥିପାଇଁ ଲୋକମାନେ ତତେ ଗାଳି କରି ମାରିବା ପାଇଁ ଆସିଥିଲେ। କିନ୍ତୁ ଆଜି ତୁ ମନ୍ଦିରକୁ ଯାଇଥିଲୁ, ଯାହା ଫଳରେ ସେ ଲୋକମାନେ ତତେ ଭଗବାନ ଭାବି ପୂଜା କରିଲେ। ଆଜି ଯଦି ତୋ ଜାଗାରେ ଅନ୍ୟ କୌଣସି ବି ସାପ ରହିଥାନ୍ତା, ତାକୁ ମଧ୍ୟ ଲୋକମାନେ ଭଗବାନ ଭାବି ପୂଜା କରିଥାନ୍ତେ। ଆଉ ସେଦିନ ସେ ଗାଁ ଭିତରକୁ ଅନ୍ୟ ଯେକୌଣସି ସାପ ଯାଇଥାନ୍ତା, ଲୋକମାନେ ତାକୁ ମାରିବା ପାଇଁ ଚେଷ୍ଟା କରିଥାନ୍ତେ। ଏଥିରେ ତତେ ଖୁସି ହେବା କିମ୍ବା ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ତୁ କେବେ ହେଲେ ଏ କଥା ଭାବିବୁନି ମୁଁ ଜଣେ ଦୁର୍ବଳ ବୋଲି, ଆଉ ଏ କଥା ମଧ୍ୟ ଭାବିବୁନି କି ଲୋକ ତତେ ପୂଜା କଲେ ବୋଲି। କାରଣ ଏଥିରେ ଫରକ ହେଉଛି କେବଳ ଜାଗା, ତା ଛଡ଼ା ଅନ୍ୟ କିଛି ନୁହେଁ। ବେଳେବେଳେ ଠିକ୍ ଏଭଳି ଘଟଣା ମଧ୍ୟ ଆମମାନଙ୍କ ଜୀବନରେ ଘଟିଥାଏ। କିଛି ଲୋକମାନେ ଅଛନ୍ତି ଯେଉଁମାନେ ଆମକୁ ଇଜ୍ଜତ ଦିଅନ୍ତି ନାହିଁ। କେତେବେଳେ ଆମ କଥାକୁ ଶୁଣି ହସନ୍ତି ତ ଆଉ କେତେବେଳେ ଗାଳି ମଧ୍ୟ କରନ୍ତି। ସେ ସମୟରେ ଆମେ ନିଜକୁ ଛୋଟ କିମ୍ବା ଦୁର୍ବଳ ବୋଲି ଭାବିଥାଉ। କିନ୍ତୁ ଆଜିଠାରୁ ସେ ସମୟରେ କେବେ ହେଲେ ଦୁଃଖୀ ନ ହୋଇ କିମ୍ବା ନିଜକୁ ଛୋଟ ବୋଲି ନ ଭାବି ନିଜ ଉପରେ ଗର୍ବ କରନ୍ତୁ। କାରଣ ଆପଣଙ୍କର ସେ ସମୟରେ କୌଣସି ଦୋଷ ନଥାଏ, ବରଂ ଆପଣ କାମ କରୁଥିବା କିମ୍ବା ରହିଥିବା ସେ ଜାଗାର ଦୋଷ ହୋଇଥାଏ। ଦେଖିବେ, ଯେତେବେଳେ ଆପଣ ଅନ୍ୟ କୌଣସି ଜାଗାରେ କିଛି ଭଲ କାମ କରିକି ଦେଖେଇବେ, ସେଇ ଲୋକମାନେ ହିଁ ଆପଣଙ୍କୁ ଇଜ୍ଜତ ଦେବା ଆରମ୍ଭ କରିଦେବେ। ତା ସହିତ ଆପଣଙ୍କୁ ରେସପେକ୍ଟ ଦେଇ କଥା ହେବେ ଏବଂ କେବେ ହେଲେ ଛୋଟ ନଜରରେ ଦେଖିବେ ନାହିଁ। ଆଶା କରୁଛୁ ଆପଣଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଜୟ ଶ୍ରୀ କ୍ରିଷ୍ଣା।